ଚିଙ୍ଗୁଡ଼ି ଭଜା ହେଉଛି। 250 ଚିଙ୍ଗୁଡ଼ି ଇଏ, 70 ଟଙ୍କା 250କୁ ନେଇଥିଲା। ଏଡ଼େ ଏଡ଼େ ସାଇଜ୍ ଥିଲା। ଏଇଟା ଭାଜି ଦେଲା ବେଳକୁ କେଡ଼ିକି କେଡ଼ିକି ହେଇଯାଉଛି। ଚିଙ୍ଗୁଡ଼ିଟା ଯେମିତି ମାଛ ରହୁଛି ସେମିତି ରହନ୍ତାନି, ଏଡ଼ିକି ଏଡ଼ିକି ହେଇଯାଉଛି ପୁରା। ଜଣଙ୍କଠୁ ପୋଇ ଟାଙ୍ଗ ଏତକ ମାଗିକି ଆଣିକି ଆଇଛି। କେତେ ମୁଁ ଟିକେ ନାକୁ ମାଗିବାକୁ ଯାଇଥିଲି, ସିଏ ଏତେ ହବ ଦେଲେ। ମୁଁ ଆଇଲା ଦିନଠୁ ତାଙ୍କର ପୋଇ ଟାଙ୍ଗ ଦେଖିକି ମୋର ଇଚ୍ଛା ଖାଇବା ପାଇଁ, ଚିଙ୍ଗୁଡ଼ି ହଙ୍ଗା ପକେଇକି। ମାଗିବାକୁ ମୋତେ କି ମୋ ମମିକି ଜମା ବି ପସନ୍ଦ ନୁହଁ କାହାକୁ ମାଗିବାକୁ। ନଥିବ ପଛେ ଲୁଣ ଆମ୍ବୁଲରେ ଖାଇଦେବୁ, କାହାକୁ ମାଗିବାକୁ ଆମକୁ ଭଲ ନୁହଁ। ଆଜି ପାଣି ଆଣୁଥିଲେ ଯେ ଦେଖିକି ମୋର ଇଚ୍ଛା ହେଲା। ମୁଁ କହିଲି ନା, ଯେମିତି ହେଲେ ବି ତାଙ୍କର ଆମ ବନ୍ଧୁବାନ୍ଧବ ଚିହ୍ନା ପରିଚୟ ସବୁ। ଆଉ କହିଲି ଯାଉଛି ମାଗିବ। ମୁଁ ତାଙ୍କୁ କହିଲି ଯେ ସେ ମୋତେ ପାଟି କଲେ, କହିଲେ ହେଇଛି ତ ବାରିପଟେ, ଆସିକି ତୋଳିକି ନେଇକି ଯିବୁ, ତୁ ମାଗୁଛୁ ଆସିକି? ମୁଁ କହିଲି ଆଇଲା ଦିନଠୁ ମୋର ଇଚ୍ଛା ହେଲାଣି ଯେ ମୁଁ ମାଗୁନି। ନା ହଁ, ଲାଜ ଲାଗୁଛି, ତୁ ତ ତୋର ମନକୁ ଇଚ୍ଛା ନେଇକି ଯିବୁ କି ତୋଳିକି। ଏତେ ହବ ଦେଇଛନ୍ତି, ତିନି ଚାରି ଥର ହବ। ରେଡ଼ି ହେଇଗଲା ଏତକ ପରିବା: ଆଳୁ, ବାଇଗଣ, କଖାରୁ, ପୋଟଳ ଆଉ ଫୁଲକୋବି ଆଉ ଭଣ୍ଡା ପକାଇଥାନ୍ତି, ମମି ମନା କଲା। କଞ୍ଚା କଦଳୀ ଆରେ ଅଛି, ଝୁଡ଼ଙ୍ଗ ମନେ ହେଇଯାଉଛି, ଦୁଇଟା କାଟିକି ପକାଇଦେବି। ଏଇଟା ବେସର, ଏଇଟା ଏତକ ପତ୍ର, ଆଉ ଏଥିରେ ଡାଙ୍ଗ ଦିକ ଏଇଠି ଅଛି। ଆଉ ଚିଙ୍ଗୁଡ଼ି ପଡ଼ିବ, ହବ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ କେମିତି ରାନ୍ଧେ ମୁଁ ସେଇଟା ଟିକେ ନାକୁ ଜଷ୍ଟ ଗୋଟେ ଧରିକି କଲା ବେଳକୁ ଅସୁବିଧା ହେଉଛି। ପରିବା ସେ ତେଲରେ ପକେଇବି, ଭାଜିବି ଫାଷ୍ଟ, ତାପରେ ଯାଇକି ଟିକେ ସିଝି ଆଇଲା ପରେ ସିଝା ଆଳୁ। ଏମିତି ନିଶା ଯେ ମୁଁ କହିଲି ଯେମିତି ବି ହଉ ମୁଁ କରିକି ଖାଇବି। ସିଝି ଆଇଲା ପରେ ବେସର ପକେଇକି ତାକୁ ଘୋରେଇବି। ହେଇ ଆସିଲା ବେଳକୁ ଅଳ୍ପ ପାଣି ଥିବ, ପତ୍ର ଟିକେ ପକେଇବି, ପତ୍ର ଟିକେ। ତାପରେ ଯାଇକି ଚିଙ୍ଗୁଡ଼ିକୁ ପତ୍ର ଏକା ସାଙ୍ଗରେ ପକେଇକି ଘାଣ୍ଟିବି। ଲାଷ୍ଟକୁ ତାକୁ ସିଝା ପରିବାକୁ ଚାପି ଚାପି ଦେବି। ଆଉ ଖଡ଼ା ପୋଇ ମୋତେ ଏଇଟା ଭଲ ଲାଗେ ଖାଇବାକୁ ଚିଙ୍ଗୁଡ଼ି ପକେଇକି। ସକାଳ 7ଟା ବାଜିଛି। ମମି ମୋ ପାଇଁ ମାଣ୍ଡିଆ କରିଛି, ଯାଉଛି ମାଣ୍ଡିଆ ଖାଇବି। ମୋତେ ତ ଏଇଟା ଦେଖିଲେ ଅସୁଖ ଲାଗେ, କେମିତି ଖାଇବି? ଆଖି ନାକ ମୁଜିକି ଖାଇବି। ମୋତେ ଡାକ୍ତର କହିଛି ସକାଳୁ ମାଣ୍ଡିଆ ଖାଇବାକୁ, 7ଟା ବେଳକୁ ମାଣ୍ଡିଆ ଖାଇବ। ସକାଳୁ ଲାଇନ୍ କଟିଯାଇଛି, ଅନ୍ଧାର ଦେଖାଯାଉଛି, ସେଥିପାଇଁ ଏମିତି ଦେଖାଯାଉଛି ଅନ୍ଧାର ଅନ୍ଧାର। ଆଉ ସକାଳ 7ଟାରେ ମାଣ୍ଡିଆ ଖିଆ ହେବ, 9ଟା ବେଳକୁ ଚୁଡ଼ା ନହେଲେ ଛତୁଆ, ଆଉ 12ଟା 1 ଭିତରେ ଭାତ, ସନ୍ଧ୍ୟା ବେଳକୁ ଜଳଖିଆ ଯାହା କରିକି, ଆଉ ରାତିରେ ରୁଟି କିମ୍ବା ଭାତ ଏମିତି ଖାଇବା ପାଇଁ ମୋତେ କହିଛନ୍ତି। ମେଡ଼ିସିନ ଖାଲି ପେଟ ଗ୍ୟାସ୍ ମେଡ଼ିସିନ ଖାଇ ଦେଇଛି। ମାଣ୍ଡିଆ ଖାଇବି।